ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ।
ଆଗକୁ ଗଣେଶ ଚତୁର୍ଥୀ ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ରଭୁ ଗଣେଶଙ୍କର ଅତି ପ୍ରିୟ ମୋଦକ, ଯାହାକୁ କି ଆମେ ବନେଇବା ବେସନରେ ଏବଂ ବହୁତ ହି କମ୍ ସାମଗ୍ରୀ ଆଉ ବହୁତ ହି ଇଜି ୱେରେ ମୁଁ ଆପଣମାନଙ୍କ ସହ ସେୟାର କରିବି।
ଏଇ ମୋଦକକୁ ଆହୁରି ଡିଲିସିୟସ୍ ବନେଇବା ପାଇଁ ମୁଁ ଏଥିରେ କିଛି ଷ୍ଟଫିଂ ଆଡ଼୍ କରିଛି, ଯେଉଁଟାକି ବହୁତ ହି ସହଜରେ ଆପଣମାନେ ବନେଇ ପାରିବେ। ଚାଲନ୍ତୁ ଏବେ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଏଇ ରେସିପି ପାଇଁ ମୁଁ ନେଇଯାଇଛି ଗୋଟେ ପ୍ୟାନ୍। ପ୍ୟାନ୍ରେ ଆଡ଼୍ କରୁଛି ଗୋଟେ କପ୍ ଗୁଆ ଘିଅ। ଆପଣଙ୍କ ପାଖରେ ଯଦି ଘିଅ ନାହିଁ, ତାହେଲେ ଆପଣ ରିଫାଇନ୍ ତେଲ କିମ୍ବା ଡାଲଡା ଘିଅରେ ମଧ୍ୟ ବନେଇ ପାରିବେ। ଘିଅ ହାଲକା ଗରମ ହେଇ ଆସିଲା ପରେ ମୁଁ ଏଇଠି 2 କପ୍ ବେସନ ନେଇଯାଇଛି। ସେଥିରେ ଆମେ ଏବେ ଆଡ଼୍ କରିବା ଏବଂ ଲୋ ଫ୍ଲେମ୍ରେ ଆକୁ ଏବେ ହାଲକା ଭାଜି ନେବା, ଯେମିତି ଆମର ଘିଅ ସହିତ ବେସନଟି ଭଲସେ ଅବଜର୍ଭ ହେଇପାରିବ। ତ ସେଇଭଳି ଭାବରେ ଆପଣ ଭାଜି ନେବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ, ଯେମିତି ବେସନଟି ପୋଡ଼ି ନଯିବ। ଦେଖନ୍ତୁ, କିଛି ସମୟ ପରେ ଆମର ବେସନଟି ବଢ଼ିଆ ସେ ଘିଅ ସହିତ ଅବଜର୍ଭ ହେଇଯାଇଛି। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ କପ୍ ଚିନି। ଆପଣ ଚାହିଁଲେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଚିନିଟି ଭଲସେ ମିକ୍ସ କରିସାରିଲା ପରେ ମୁଁ ଏଥିରେ ଗୋଟେ କପ୍ କ୍ଷୀର ଆଡ଼୍ କରୁଛି। ତାକୁ ଏବେ ବଢ଼ିଆ ସେ ମିକ୍ସ କରିନେବା। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଅମୁଲ। ଅମୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ବେଶୀ ଟିକେ ଡିଲିସିୟସ୍ ପାଇଁ ଆଉ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଅମୁଲ ପକାଇବା ଦ୍ୱାରା। ତ ଏବେ ତାକୁ ପକାଇକି ଆମେ ବଢ଼ିଆ ସେ ଆକୁ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ନଡ଼ିଆ କୋରା ମଧ୍ୟ ପକାଇ ପାରିବେ, ନହେଲେ କାଜୁ ଗୁଣ୍ଡ କରିକି ପକାଇ ପାରିବେ। ଏବେ ଦେଖନ୍ତୁ, ମୁଁ ୟାକୁ ଏବେ ଭଲସେ ମିକ୍ସ କରିସାରିଲା ପରେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବି। ଏବେ ଆମେ ଷ୍ଟଫିଂ ପ୍ରସ୍ତୁତ କରିବା। ଷ୍ଟଫିଂ ପାଇଁ ମୁଁ ଏଠି ନେଇଯାଇଛି, ଦେଖନ୍ତୁ, କିଛି ନଡ଼ିଆ କୋରାକୁ ମୁଁ ହାଲକା ଭାଜି ନେଇଛି। କାଜୁ ଏବଂ ପେସ୍ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଫିଲିଂକୁ ଆହୁରି ଟେଷ୍ଟଫୁଲ୍ କରିବା ପାଇଁ ମୁଁ ଏଇଠି ନେଇଯାଇଛି ଭ୍ୟାନିଲା ଫ୍ଲେଭରର କ୍ରିମ୍, ତା ସାଙ୍ଗରେ ଗୁଜୁରାତି ଗୁଣ୍ଡ 2 ଚାମଚ। ତ ଏବେ ଆମେ ବଢ଼ିଆ ସେ ଆକୁ ମିକ୍ସ କରିବା ସବୁକୁ। ତ ଏଇଠି ମୁଁ ଗୁଜୁରାତି ଗୁଣ୍ଡର ଯେଉଁ ଚୋପା ଥିଲା, ସେଇଟା କାଢ଼ି ନେଉଛି ଆମର, ନହେଲେ ଫିଲିଂ ଦେବାରେ ପ୍ରୋବ୍ଲେମ୍ ରହିବ ଆଉ ସେପ୍ ବି ଭଲ ଆସିବନି, ଫାଟିଯିବ ସେପ୍ ଦେଲା ବେଳକୁ। ତାପରେ ମୁଁ ଆକୁ ବଢ଼ିଆ ସେ ମିକ୍ସ କରିସାରିଲା ପରେ ମୁଁ ଏଇଠି କ୍ରିମ୍ ଆଡ଼୍ କରୁଛି। ଆପଣ ଯଦି କ୍ରିମ୍ ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣମାନେ ଏଇଠି ମିଲ୍କ ମେଡ଼୍ ୟୁଜ୍ କରିପାରିବେ, ନହେଲେ ଅମୁଲ ମଧ୍ୟ ଦେଇପାରିବେ। ମୁଁ ଯେହେତୁ କ୍ରିମ୍ ଆଡ଼୍ କରିଛି, ସେଥିପାଇଁ ମୁଁ ଏଠି ଚିନି ଆଡ଼୍ କରିନି। ନହେଲେ ଆପଣମାନେ ଚାହିଁଲେ ଚିନି ପାଉଡ଼ର କରି ଆଡ଼୍ କରିପାରନ୍ତି, ନହେଲେ ସେମିତି ଚିନି ଆଡ଼୍ କରିପାରିବେ। ଆମେ ଯେଉଁ ବେସନର ଡୋ ପ୍ରସ୍ତୁତ କଲେ, ସେଥିରେ ଆପଣ ଲୁଣ ଅପସନାଲ୍ ରହିଛି, ଆପଣ ପକାଇଲେ ଚଳିବ, ନ ପକାଇଲେ ମଧ୍ୟ ଚଳିବ। ମୁଁ ଏଠି ନର୍ମାଲି ନଡ଼ିଆ ପୁର ୟୁଜ୍ କରିଛି। ତ ଆପଣମାନେ ଚାହିଁଲେ ଏଥିରେ ଚକୋଲେଟ୍ ମଧ୍ୟ ଆଡ଼୍ କରିପାରିବେ, ଚକୋଲେଟ୍ର ପୁର ଦେଇପାରିବେ। ଏବେ ଦେଖନ୍ତୁ, ବେସନକୁ ଆମେ ଯେଉଁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲେ, ଥଣ୍ଡା ହେଇଯାଇଛି। ଏବେ ମୁଁ ହାତରେ ଭଲସେ ଆକୁ ଚକଟି ନେବି ଆଉ ଆପଣ ହାତରେ ଟିକେ ଘିଅ ଲଗାଇଦେବେ, ତାପରେ ଆପଣ ଆକୁ ବଢ଼ିଆ ସେ ଚକୁଟିବେ। ଆପଣ ଯେତେ ବଢ଼ିଆ ସେ ଚକୁଡ଼ିବେ ଆକୁ, ତ ସେପ୍ ଦେବା ପାଇଁ ସେତେ ଇଜି ହେବ ଆଉ ଏଇଟା ବେଶୀ ଫାଟିବନି। ଦେଖନ୍ତୁ, ଆମର ବେସନ ଡୋଟି ରେଡ଼ି ହେଇଯାଇଛି। ତ ଏଇଠି ମୁଁ ନେଇଯାଇଛି, ଦେଖନ୍ତୁ, 2ରୁ 3 ଚାମଚ ଘିଅ, ଯେଉଁଟାକି ଆମେ ହାତରେ ଲଗେଇକି ବେସନକୁ ଆମେ ସେପ୍ ଦେବା। ତ ଆପଣ ଏମିତି ହାତରେ ଟିକେ ଘିଅ ଲଗେଇଦେବେ, ନହେଲେ ତେଲ ଲଗେଇଦେବେ। ଆପଣ ଏମିତି ଅଳ୍ପ ଅଳ୍ପ କିଛି କିଛି ନେଇଯିବେ ଏବଂ ଆକୁ ଗୋଲ ଗୋଲ କରିକି, ଯେମିତି ଆମର ପିଠା ପ୍ରସ୍ତୁତ ହୁଏ, ତ ସେଇଭଳି ଭାବରେ ଆପଣଙ୍କୁ ପ୍ରଥମେ ଗୋଲ ଗୋଲ କରିନେବେ। ତ ମୁଁ ଆପଣଙ୍କୁ ଫାଷ୍ଟ ମୋଦକ ବନେଇକି ଦେଖାଉଛି। ଦେଖନ୍ତୁ, ବଢ଼ିଆ ସେ ଗୋଲ ବନେଇ ନେଇଛି। ଏବେ ଆକୁ ହାତରେ ପ୍ରେସ୍ କରିନେବେ। ଆମର ଯେମିତି କାକରା ପିଠା ହୁଏ, ତ ସେଇଭଳି ଭାବରେ ଆପଣ ହାଲକା ହାଲକା ଆରାମସେ ଆକୁ ଏବେ ପ୍ରେସ୍ କରି କରି, ଦେଖନ୍ତୁ, ଏଇଭଳି ଭାବରେ କାକରା ପ୍ରସ୍ତୁତ କରିନେବେ ଏବଂ ହାତରେ ଏମିତି ଠୋଲକା କରିକିନା ଆମେ ଯେଉଁ ଷ୍ଟଫିଂ ତିଆରି କରି ରଖିଥିଲେ, ସେଇଟାକୁ ଆପଣ ଦେଇଦେବେ। ଏବେ ଆକୁ ଦେଖନ୍ତୁ, ଷ୍ଟଫିଂ ଦେଇସାରିଲା ପରେ ଚାରିପଟୁ କଭର୍ କରିନେବେ। ଆପଣଙ୍କୁ ଯଦି ହାତରେ ବନେଇବା କଷ୍ଟ ଲାଗୁଥିବ, ତାହେଲେ ଆପଣମାନେ ମାର୍କେଟରେ ଛାଞ୍ଚ ବି ଆଭେଲେବୁଲ୍ ଅଛି, ତ ଆପଣମାନେ ଛାଞ୍ଚ ଦ୍ୱାରା ଆକୁ ବନେଇ ପାରିବେ। ଦେଖନ୍ତୁ, ଆକୁ ବଢ଼ିଆ ସେ ଆପଣ କ'ଣ କରିବେ ନା ଚାରିପାଖ ଯାକ କଭର୍ କରିନେବେ, ଯେମିତିକି ଆମର ପୁର ଗୁଡ଼ାକ ବାହାରକୁ ବାହାରିବନି। ଏଇଠି ଦେଖନ୍ତୁ, ମୁଁ ସବୁ ମୋଦକ ଗୁଡ଼ାକ ବନେଇ ନେଇଛି। ତ ଆମର ମୋଦକ ଏବେ ପାଖାପାଖି ବନିଯାଇଛି। ପାଖାପାଖି ମାନେ ଆମର ଲାଷ୍ଟ କାମ ବାକି ରହିଛି, ମାନେ ମୋଦକରେ ଡିଜାଇନ୍ ଦେବା। ଦେଖିଥିବେ ମୋଦକରେ କେମିତି ଗୋଟେ ଗୋଟେ ଲାଇନ୍ କଟାଯାଇଥାଏ ଚାରିପାଖରେ। ତ ଆମେ ସେଇଭଳି ଡିଜାଇନ୍ ଦେବା ପାଇଁ ମୁଁ ଏଠି ସ୍ପୁନ୍ ୟୁଜ୍ କରିଛି। ଆପଣ ସ୍ପୁନ୍କୁ ଏମିତି ହାଲକା ପ୍ରେସ୍ କରିନେବେ ଏମିତି ଚାରିପାଖ ଯାକ। ଦେଖନ୍ତୁ, ମୁଁ ସବୁ ମୋଦକରେ ସେମ୍ ଲାଇନ୍ ଗୁଡ଼ାକ କାଟି ନେଇଛି।
ଦେଖିପାରୁଛନ୍ତି କେତେ ବଢ଼ିଆ ଦେଖାହେଉଛି, ଆଉ ଦେଖିଲେ ହିଁ ଖାଇବା ପାଇଁ ଇଚ୍ଛା ହେଉଛି। ଲାଗୁଛି ନା ପୁରା ବଜାରରୁ କିଣା ହେଇକି ଆସିଲା ଭଳିଆ। ଆଉ ଆର ଟେଷ୍ଟଟା ଏକଦମ ସନ୍ଦେଶ ଖାଇଲା ଭଳିଆ ଲାଗିବ। ଆଉ ଭିତରେ ଯେଉଁ ଆମେ ଷ୍ଟଫିଂ ଦେଇଛେ, ତାର ଫ୍ଲେଭର୍ ତ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଜାଣି ହିଁ ପାରିବେନି ଏଇଟା ବେସନରେ ତିଆରି। ଦେଖନ୍ତୁ, ମଝିରୁ କାଟିକି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଦେଖାହେଉଛି। ଷ୍ଟଫିଂ ଏକଦମ ୟେଲୋ, ତା ସାଙ୍ଗରେ ଷ୍ଟଫିଂ ଆମର ହ୍ୱାଇଟ୍ ଆସିଛି, ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନେ ଘରେ ନିଶ୍ଚିନ୍ତ ଏହାକୁ ଟ୍ରାଏ କରନ୍ତୁ। ଏମିତି ଇଜି ଏବଂ ଡିଲିସିୟସ୍ ସୁଇଟ୍ସ ରେସିପି ଦେଖି ସାରିଲା ପରେ ଆପଣମାନଙ୍କର ଇଚ୍ଛା ନିହାତି ହେଉଥିବ କି ଏଥର ଗଣେଶ ପୂଜାରେ ଆପଣମାନେ ଏହାକୁ ବନେଇବେ ଏବଂ ଗଣେଶଙ୍କ ପାଖରେ ଭୋଗ ଲଗାଇବେ। ଖାଲି ଆପଣ କାହିଁକି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏ ରେସିପିଟିକୁ, ସେମାନେ ମଧ୍ୟ ଯେମିତି ବନେଇ ପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ବାଏ ବାଏ।